ଖାଲି ଜଣେ ମନ୍ତ୍ରୀ ନୁହେଁ, ଜଣେ ବିଧାୟକ ନୁହେଁ, ଜଣେ ରାଜନେତା ନୁହେଁ, ଜଣେ ଭଲ ମଣିଷ ହିସାବରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଯେପରି ଭାବେ ଘସିପୁରାର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ସମସ୍ତ ଦେବାଦେବୀ ମନ୍ଦିରରେ ଦୀପଦାନ କରୁଛନ୍ତି ଜନସାଧାରଣ, ଏଥିରୁ ଅନୁଭବ କରିହେଉଛି ଯେ ବଦ୍ରିବାବୁଙ୍କ ପ୍ରତି ଜନସାଧାରଣଙ୍କର କେତେ ଭଲ ପାଇବା ଅଛି। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ଏକ ସପ୍ତାହ ଭିତରେ ଘରକୁ ଫେରିବେ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଖବର।
ଆଜି ଏଇଠି ଗୋଟେ ଦିନ ଆଜ୍ଞା, ଗୋଟେ ଦିନ।
ଆଜି ଏଠି ଗୋଟେ ଦିନ, ସେ ଆମକୁ 48 ଘଣ୍ଟା କହିଥିଲେ।
କାଲି ଆପଣଙ୍କୁ କେବିନକୁ ଦେବେ, ଗୋଟେ ଦିନ ଅବଜରଭେସନ ରଖିବେ, ତାପରେ ଆମେ ଇମରାନ, ଟୁଲୁ ସମସ୍ତେ ଅଛନ୍ତି, ଟିଟୁ ଭାଇ ସମସ୍ତେ ଅଛନ୍ତି।
ଶିବବାବୁ ହେରିକା ବି କାଲି ରାତିରୁ ଥିଲେ, ଆଜି ବୋଧେ ବ୍ୟାକ୍ କରି ଯାଇଛନ୍ତି। ସବୁ ଥିଲେ, ବୁଲୁଥିଲା, ସବୁ ଦେଖା
ବୁଲେଇ ଅଛି, ତାପି ଭାଇ ଅଛି। କାଲିଠୁ କାନ୍ଦୁଛି, ଦେଖା ହବ ଦେଖା ହବ କହୁଛି, ଦେଖା ମିଳିନଥିଲା ତାକୁ। ଏଇ ଟାଇମରେ ନାହିଁ ସିଏ।
ନାଇଁ, ସେ କୁଆଡ଼େ ଯାଇଛି। ଆମେ ତ ଜାଣିକି ଆସୁନଥିଲୁ, ଏବେ ଯାହା ଥାଆନ୍ତୁ, ଅଛନ୍ତି, ଭଲରେ ଥାଆନ୍ତୁ, ଏତିକି ଆମର।
ଖାଲି ଶୋଷ ଲାଗୁଛି। ପାଣି ପାଣି ଖାଇବାକୁ, ପାଣି ପାଣି।
ଏବେ ଆଉ ଠିକ ଠାକ ପୁରା ଲାଗୁଛି ତ?
ହଁ।
ପୁରା ଠିକ ଲାଗୁଛି ତ?
ହଁ, ଲାଗୁଛି। କଣ 4-5 ଦିନ ବିଗିଡ଼ିଗଲା, ମୁଁ ଆଉ ଖାଇନି କିଛି। କଣ ହେଲା ମୁଁ ଆଉ ଜାଣିପାରୁନି। କିଛି ମାନେ ପ୍ୟାନ ବ୍ଲିଡ଼ିଂ ହେଇଛି। ସେ ଯାହାଟାକୁ ଏବେ ଅନୁମାନ କରୁଛି ଏଇଟା ବ୍ଲାକ୍ ଷ୍ଟୋନଟା।
ଆଜ୍ଞା।